ବିଧାନସଭାରେ ଜାତୀୟ ସଙ୍ଗୀତ ଅବମାନନା ପ୍ରସଙ୍ଗରେ ଦୁଃଖ ପ୍ରକାଶ କରିଛନ୍ତି ବିଧାୟକ ବ୍ୟୋମକେଶ ରାୟ। ବାଚସ୍ପତିଙ୍କ ଆଗରେ ଗୃହରେ ସେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଥିବା ସେ କହିଛନ୍ତି, ଜାତୀୟ ସଙ୍ଗୀତ ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ରହିଛି। ଆଗକୁ ଏଭଳି କାମ ଆଉ ହେବ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ବୁଧବାର ମୌସୁମୀ ଅଧିବେଶନ ଆରମ୍ଭ ହେବା ବେଳେ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା। ସେପଟେ ଜାତୀୟ ସଙ୍ଗୀତ ଆରମ୍ଭ ହୋଇଯାଇଥାଏ ଏବଂ ଏପଟେ ବିଜେଡି ବିଧାୟକମାନେ ନାରାବାଜି କରୁଥାନ୍ତି। ବିଧାୟକ ବ୍ୟୋମକେଶ ରାୟ ଜାତୀୟ ସଙ୍ଗୀତ ଗାନ ବେଳେ ନାରାବାଜି କରୁଥିବା ବିରୋଧୀ ଅଭିଯୋଗ ଆଣିଥିଲେ। ତେବେ କିଛି ସମୟ ପରେ ସମସ୍ତେ ଚୁପ୍ ହୋଇଯାଇଥିଲେ ଏବଂ ଜାତୀୟ ସଙ୍ଗୀତ ଶେଷ ହୋଇଥିଲା।
ଜାତୀୟ ସଙ୍ଗୀତ ଗାନ ପୂର୍ବରୁ ଏଭଳି ସ୍ଲୋଗାନ ଦେବାର ସେଭଳି କୌଣସି ଉଦ୍ଦେଶ୍ୟ ପ୍ରଣୋଦିତ ନଥିଲା। ନିଶ୍ଚିତ ଭାବରେ ମୁଁ ଦୁଃଖ ପ୍ରକାଶ କରିବି ସମସ୍ତଙ୍କ ତରଫରୁ। ଜାତୀୟ ସ୍ଲୋଗାନ, ଜାତୀୟ ସଙ୍ଗୀତ ଗାନର ପ୍ରାରମ୍ଭରେ ସ୍ଲୋଗାନ ଦିଆଯାଇଥିଲା। ମୁଁ ଗଭୀର ଶୋକ ପ୍ରକାଶ କରିଛି। ଆଜି ମାନ୍ୟବର ବାଚସ୍ପତିଙ୍କ ଅନୁମତି ମୋତେ ଦେଇଥିଲେ ଏବଂ ଗୃହରେ ମଧ୍ୟ ମୁଁ ଶୋକ ପ୍ରକାଶ କରିଥିଲି। ଜାତୀୟ ସଙ୍ଗୀତ ପ୍ରତି ଆମର ଗଭୀର ସମ୍ମାନ ରହିଛି ଏବଂ ଆଗକୁ ଏଭଳି ଯେଉଁ ବିଧାୟକମାନେ ଯେଉଁ ସ୍ଲୋଗାନ ଆମେ ଦେଇଥିଲୁ, ସେଭଳି କାମ ଆଗକୁ ହେବ ନାହିଁ ବୋଲି ମଧ୍ୟ ମୁଁ